ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।
ନମସ୍କାର, ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପଣ୍ଡା। ପ୍ରଥମେ ଆସନ୍ତୁ ନଜର ପକାଇବା ସାରା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁଠି ରହିଛି ଆମ ରିପୋର୍ଟରମାନଙ୍କ ନଜର।
ବ୍ରହ୍ମପୁର ନିକଟସ୍ଥ ରତ୍ନପୁର ଗ୍ରାମରେ ଶ୍ରୀ ଶ୍ରୀ ଚୈତନ୍ୟ ଠାକୁରଙ୍କ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗ୍ରାମବାସୀଙ୍କ ସହଯୋଗରେ ଅନ୍ନଯଜ୍ଞ ଓ ଜ୍ଞାନଯଜ୍ଞ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ।
ମୋ ନାଁ ହେଉଛି ମଙ୍ଗଳ ଦାସ। ଏ ଗ୍ରାମ ରତ୍ନପୁର, ପୋଷ୍ଟ ଗୋପାଳପୁର, ପ୍ରାୟ ନିମଖଣ୍ଡ। ଆଉ ଏ ଆମ ଗ୍ରାମର ନାମ ସଂକୀର୍ତ୍ତନ ଯାତ୍ରା ପ୍ରତିବର୍ଷ ହୁଏ। ଆଉ ଏମିତି ଆମର କମିଟି, ପରିଚାଳନା କମିଟି ଆମର ବହୁତ ସହଯୋଗ ସାହାଯ୍ୟ କରୁଛି। ପ୍ରତ୍ୟେକ ବର୍ଷ ଏମିତି ନାମ ସଂକୀର୍ତ୍ତନ ଯାତ୍ରା ହେଉଛି।
ବ୍ରହ୍ମପୁର ନିକଟସ୍ଥ ରତ୍ନପୁରରେ ଆଜିଠୁ ଆରମ୍ଭ ହେଲା ନାମଯଜ୍ଞ। ଆସନ୍ତା 24 ତାରିଖ ଦିନ ସମାପ୍ତ ହେବ। ଶେଷ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରାମାୟଣ, ଗାଁ ତରଫରୁ ଅନ୍ନଯଜ୍ଞ, ବୃତ୍ତଯଜ୍ଞ ଅନୁଷ୍ଠିତ ହେବ। କ୍ୟାମେରାମ୍ୟାନ୍ ଗୋବିନ୍ଦ ଭାଇ ସହିତ ପି ପୁରୁଷୋତ୍ତମ।
ନୂଆପଡ଼ା କୋମନା ବ୍ଲକ କାଣ୍ଡେତରାଠାରେ କପା ବୋଝେଇ ଗାଡ଼ିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଗାଡ଼ିଟି କଣ୍ଟାବାଞ୍ଜିରୁ ଖରିଆଡୋର ଯାଉଥିବା ବେଳେ ଓହଳିଥିବା ବିଦ୍ୟୁତ ତାରର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ଗୁଡ୍ ଫ୍ରାଇଡେ ଅବସରରେ ସାଲେଭା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚରେ ଶତାଧିକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ଭିଡ଼। କ୍ରୁଶବିଦ୍ଧ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରଖିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ନୂଆପଡ଼ା ଗାଁ କଲ୍ୟାଣ ସମିତି ଓ ସ୍ୱଚ୍ଛ ଭାରତ ମିଶନ ବାଟମଣା। ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମର ଶହ ଶହ ପରିବାର ପିଉଛନ୍ତି ଦୂଷିତ ପାଣି। 5 ବର୍ଷ ହେଲା କାଦୁଅରେ ପୋତି ହୋଇଛି ନଳକୂପ ଚାନ୍ଦିନୀ। ଗ୍ରାମ ପଞ୍ଚାୟତ ଓ RWSS କର୍ମକର୍ତ୍ତାଙ୍କୁ ଗ୍ରାମବାସୀ ବାରମ୍ବାର ଜଣାଇଲେ ବି ସୁଫଳ ମିଳୁନି। ବରଗଡ଼ ବାଞ୍ଜିପାଲିଠାରେ ମା ସମଲେଶ୍ୱରୀ ମନ୍ଦିରର ନୂତନ ବିଗ୍ରହ ପ୍ରତିଷ୍ଠା ଓ କୁମ୍ଭଭରଣ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ବରଗଡ଼ର ପୂର୍ବତନ ବିଧାୟକ ସାଧୁଚରଣ ନେପାକ, ବରପାଲି NAC ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ, ସଞ୍ଜୀବ ଦାସ, ଉପେନ୍ଦ୍ର ବିଗିଲା ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକରେ ପାନୀୟ ଜଳର ବ୍ୟବସ୍ଥା ପାଇଁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏପ୍ରିଲ 1ରୁ ବଙ୍ଗୋମୁଣ୍ଡା ବ୍ଲକର 22ଟି ପଞ୍ଚାୟତରେ ଜଳଛତ୍ର ଏବଂ ପାଣିଜନିତ ବ୍ୟବସ୍ଥା ଦୂର ହେବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ ବୈଠକରେ ପ୍ରକାଶ କରିଛନ୍ତି। ସମ୍ବଲପୁର ରେଢ଼ାଖୋଲର ରାଞ୍ଚି ବିଜୟୱାଡ଼ା 10 ନମ୍ବର ୱାର୍ଡ ରାସ୍ତାକଡ଼ରେ ନିଆଁ ଲାଗି ବହୁ ଗଛଲତା ନଷ୍ଟ। ୱାଇଲ୍ଡ ଲାଇଫ୍ ଭଲ୍ୟୁଣ୍ଟର ଶିବରାମ ସାହୁ, ବନ ବିଭାଗ ଓ ଦମକଳ ବାହିନୀ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି।
ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।